ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନାର ତିଳେଇମାଳ ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଲେ ଦୁର୍ବୃତ୍ତ। ମୃତ ବ୍ୟକ୍ତି ଜଣକ ହେଲେ ସତ୍ୟାନନ୍ଦ ମୁଣ୍ଡା। ତେବେ ହତ୍ୟାକାରୀ ଉଜ୍ଜଳ ମୁଣ୍ଡା ସତ୍ୟାନନ୍ଦର କଟାମୁଣ୍ଡ ଧରି ଅଇଁଠାପାଲି ଥାନାରେ ଆତ୍ମସମର୍ପଣ କରିଛି। ସେ ଏକ ବ୍ୟାଗରେ କଟାମୁଣ୍ଡ ଧରି ଥାନାରେ ପହଞ୍ଚିଥିଲା। କେଉଁ କାରଣ ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଖବର ପାଇ ଅଇଁଠାପାଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ସକାଲେ ମା ଉଠିଲେ ଝାଡ଼ୁ କରବାର୍ ଲାଗି ବେଲେ ଦେଖିଲେ, ବେଲେ ଏଟା କାଣା କହିଲେ, ପାନି ପଡ଼ିছে କାଁ ହେଲା କହିଲେ। ଆଉ ଗଲେ ବେଲେ ବ୍ଲଡ଼ ଦେଖିଲେ ବେଲେ ଏଟା ହେ ମାମୁଁ ଘର ପାଖେ ଅଛି ବେଲେ ମାମୁଁ ନେ ଗଲେ ଆଉ ମୋର୍ ବୁଢ଼ୀ ମାକେ ଡାକି ଆଣିଲେ। ଆଉ ଘରକେ ଦୌଡ଼ି ଦୌଡ଼ି ଆସିଲେ ବେଲେ ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି ଆଉ ନାଇଁ ଜାଣି।
ଅଇଁଠାପାଲି ଥାନା ଏରିଆ ତିଲେମାଲ ବୋଲି ଗାଁରେ ଜଣେ ସତ୍ୟନାରାୟଣ ମୁଣ୍ଡା ବୋଲିକି ତାଙ୍କର ଘର ବାହାରେ ତାଙ୍କର ଦୁଆରରେ ଶୋଇଥିଲେ ତଳେ ମଶାରୀ ଟାଣିକିରି। କିନ୍ତୁ ସକାଳୁ ତାଙ୍କ ପରିବାର ଲୋକ ଦେଖିଲେ ଯେ ତାଙ୍କର ମୁଣ୍ଡଟା ନାହିଁ, ମୁଣ୍ଡଟା କଟା ହେଇଛି ବୋଲିକି। କିଏ କାଟିକିରି ମୁଣ୍ଡଟା ନେଇଯାଇଛି। ମୁଣ୍ଡଟା ଏପର୍ଯ୍ୟନ୍ତ ମିଳିନାହିଁ। ଆଉ IIC Ainthapalle ଆଉ ତାଙ୍କର ସମସ୍ତ ଷ୍ଟାଫ୍ ଏଇ ଗାଁର ସବୁ ୟଙ୍ଗ ପିଲାମାନଙ୍କ ସାଙ୍ଗରେ ସବୁ ଖୋଜାଖୋଜି ଚାଲିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଯେ ଡଗ୍ ସ୍କ୍ୱାଡ଼ ଏମାନେ ବି ବର୍ତ୍ତମାନ ଆସୁଛନ୍ତି। ଆଉ କିଛି ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ କ'ଣ ଡିସ୍ପ୍ୟୁଟ୍ ଥିଲା, କ'ଣ କାହା ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା, କିଛି ଜଣାପଡ଼ିନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଯାହା ଜଣା ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସରେ ଥିଲା ଏବଂ ଯାହା କହିବା ଉଜ୍ଜଳ ମୁଣ୍ଡା ଯେଉଁ ସତ୍ୟାନନ୍ଦର ଜଣେ ସତ୍ୟାନନ୍ଦ ମୁଣ୍ଡାକୁ ହତ୍ୟା କରିଛନ୍ତି ବୋଲି ଯାହା ଜଣାପଡ଼ିଲା ଏବଂ କଟା ମୁଣ୍ଡ ଧରି ସେ ବର୍ତ୍ତମାନ ଥାନାରେ ଆତ୍ମସମର୍ପଣ କରିଛନ୍ତି। କ'ଣ ରହିଥିଲା କାରଣ ଏବଂ କାହିଁକି ସେ ହତ୍ୟାକାଣ୍ଡ ଘଟେଇଲେ ଏ ଉଜ୍ଜଳ ମୁଣ୍ଡା? ସତ୍ୟାନନ୍ଦଙ୍କର କ'ଣ ହେବେ ସେ ନେଇ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଗତ ବିଳମ୍ବିତ ରାତିରେ ଯେଉଁ ସତ୍ୟନାରାୟଣ ମୁଣ୍ଡାଙ୍କ ମୁଣ୍ଡ କାଟି ଯେଉଁ ତାର ହତ୍ୟା କରିଥିଲା ଉଜ୍ଜଳ ମୁଣ୍ଡା, ସେ ଆଜି ସେ ନିଜେ ଆସି ନିଜେ ଆତ୍ମସମର୍ପଣ କରିଛି ଅଇଁଠା ପୋଲିସ ଥାନାରେ। ଏବଂ ଯାହା ଜଣାପଡୁଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମେ ଯାହା ପଚାରି ବୁଝିଥିଲୁ ଯେ ଅଇଁଠାପାଲି ଥାନା ଆଇସି ଏବଂ ଆମ ଏସପି ଯେଉଁ ଅଛନ୍ତି ସଞ୍ଜୀବ ଅରୋରାକୁ, ସେ କହୁଥିଲେ ଯେ ଏହା କିଛି ଜମି ବିବାଦର ପୂର୍ବରୁ ତାଙ୍କର ଶତ୍ରୁତା ଅଛି ଏବଂ ଜମି ବିବାଦ ହୋଇଛି ଏବଂ ସେ ଜମି ବିବାଦକୁ ନେଇ ସେ ତାଙ୍କର ବଚସା ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ସନ୍ଦେହ କରୁଥିଲେ ଯେ ଉଜ୍ଜଳ ମୁଣ୍ଡା ଏହା କହିଥାଇପାରେ। ଯେତେବେଳେ ସକାଳୁ ଯେଉଁ ସାଇଣ୍ଟିଫିକ ଦଳ ଏବଂ ଯେଉଁ ପୋଲିସ ପ୍ରଶାସନ ପହଞ୍ଚି ତା ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ସେଇ ଗାଁରେ ଯେତେବେଳେ ଦେଖିବାକୁ ମିଳିଥିଲା ଯେ ଉଜ୍ଜଳ ମୁଣ୍ଡା ସେ ଗାଁରେ ନଥିଲା, ଫେରାର ଥିଲା। କିନ୍ତୁ ଯେତେବେଳେ ତାହା ପୋଲିସ ପ୍ରଶାସନ ଏବଂ ସାଇଣ୍ଟିଫିକ ଦଳ ପହଞ୍ଚି ତା ତଦନ୍ତ କରୁଥିଲେ ଏବଂ ଯାଇ ସେ ଦେଖୁଥିଲେ ଏବଂ ଖୋଜାଖୋଜି ଯେତେବେଳେ କଟା ମୁଣ୍ଡକୁ ଖୋଜାଖୋଜି କରୁଥିଲେ, ସେହି ସମୟରେ ଦେଖିଲେ ଏବଂ ଉଜ୍ଜଳ ମୁଣ୍ଡା ନିଜେ ଆସି ଏବେ ଠିକ ଜଷ୍ଟ ଅଧଘଣ୍ଟା ପୂର୍ବରୁ ସେ ଆସି ଅଇଁଠାପାଲି ଥାନାରେ ଆତ୍ମସମର୍ପଣ କରିଛି। ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ସେ ଜମି ବିବାଦକୁ ନେଇ ଏହା କେନ୍ଦ୍ର କରି ତାହା ତାଙ୍କର ଯେଉଁ ହତ୍ୟା କରାଯାଇଛି ତାହା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଯାହା ଆପଣ ସୂଚନା ଦେଉଛନ୍ତି ଅମଳେନ୍ଦୁ ଯେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥାଇପାରେ, କିନ୍ତୁ ଯଦି କହିବା ହତ୍ୟାକାଣ୍ଡ ଯେଉଁଭଳି ଭାବେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ତାପରେ ବି ଯିଏ ରହିଛନ୍ତି ଅଭିଯୁକ୍ତ ଉଜ୍ଜଳ ମୁଣ୍ଡା କୌଣସି କ୍ରମେ ଯାଇଥିଲେ ଏବଂ ଯଦି କହିବା ଗୋଟେ ପ୍ରକାର ଫେରାର ହେବାର ସୂଚନା ରହିଥିଲା ଯେ ସକାଳୁ ତାଙ୍କୁ କୌଣସି ସନ୍ଧାନ ମିଳୁନଥିଲା, ପରବର୍ତ୍ତୀ ସମୟରେ ସେ ଥାନାରେ ଆସି ଆତ୍ମସମର୍ପଣ କରିଛନ୍ତି। ପୋଲିସ ବର୍ତ୍ତମାନ ପଚରାଉଚରା କରୁଥିବ, ପୋଲିସ ପକ୍ଷରୁ କ'ଣ ସୂଚନା ମିଳୁଛି?
ଯାହା ସୂଚନା ଦଉଥିଲେ ଏସପି, ଯେଉଁ ସୂଚନା ଦଉଥିଲେ ଯେ ଯେଉଁ ପ୍ରାଥମିକ ତଦନ୍ତ ଯାହା ରିପୋର୍ଟ ଆସିଲା ଏବଂ ଯେତେବେଳେ ତାହା ତଦନ୍ତ ଜାରି ରହିଥିଲା, ସେ ସମୟରେ ଉଜ୍ଜଳ ମୁଣ୍ଡା ସେଠାରେ ନଥିଲା ଏବଂ ସେ କେଉଁଠାରେ ଯାଇ ଛୁପି ରହିଥିଲା। କିନ୍ତୁ ଯେତେବେଳେ ଯାଇ କର୍ମଚାରୀ ମାନେ ଖୋଜାଖୋଜି ଆରମ୍ଭ କରିଥିଲେ, ସେ ସମୟରେ ବୋଧେ ଯାହା ଜଣା ପଡୁଛି ଯେ ଉଜ୍ଜଳ ମୁଣ୍ଡା ତାହା ଦେଖିଥିବା ଏବଂ ତାହେଲେ ମୁଁ ଧରା ପଡ଼ିକି ସେ ନିଜେ ଆସି ତାହା ନିଜେ ସେ କଟା ମୁଣ୍ଡକୁ ଏକ ବେଗରେ ଧରି ଏବଂ ଯେଉଁ ଟାଙ୍ଗିଆ ଅଛି ତାହା ପୋଲିସ ଗିରଫ କରିଥିଲା। କିନ୍ତୁ ଏବଂ ସନ୍ଧାନୀ କୁକୁର ତାହା ଘରକୁ ମଧ୍ୟ ଯାଇଥିଲା ଯେ ସନ୍ଧାନୀ କୁକୁର ଅନୁସନ୍ଧାନ କରିଥିଲା ଏବଂ ତାହା କହିଥିଲା। କିନ୍ତୁ ଯେତେବେଳେ ସେ ନିଜେ ଆସି କଟା ମୁଣ୍ଡକୁ ଏକ ବେଗରେ ଧରି ଆସି ଅଇଁଠା ପୋଲିସ ଥାନାକୁ ଆସି ସେ ନିଜେ ଆତ୍ମସମର୍ପଣ କରିଥିଲା ଏବଂ ମୁଁ କାଟିଛି ବୋଲିକି ସେ ଆତ୍ମସମର୍ପଣ କରିଥିବା ସେ ସୂଚନା ଦେଇଛନ୍ତି ଏସପି।
ତେବେ ଆଉ କ'ଣ ରହିଛି ସୂଚନା ଯେ ପୋଲିସ ପକ୍ଷରୁ କ'ଣ ସୂଚନା ରହୁଛି, କ'ଣ ରହିବ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା? ଏବଂ ଯଦି କହିବା ଯେଉଁଭଳି ଭାବେ ଉଜ୍ଜଳ ମୁଣ୍ଡା ହତ୍ୟାକାରୀ ହତ୍ୟା କରିଛି ଏବଂ ହତ୍ୟାର କାରଣ ଖୋଜିବା ପାଇଁ ପୋଲିସ କେତେ, ଯଦି କୁହାଯାଉଛି ଯେ ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, ତାପରେ ବି ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି, ପୋଲିସ ପକ୍ଷରୁ ଆଉ କିଛି ସୂଚନା ରହିଛି କି?
ଯାହା କହୁଥିଲେ ଯେ ପୁଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ଅଛି ଯେ ଏହାକୁ ତଦନ୍ତ ଆହୁରି ସାପେକ୍ଷ କରାଯିବ ଏବଂ ଯେଉଁ କଟା ମୁଣ୍ଡକୁ ନେଇ ଆଣିଥିଲା ଏବଂ ଉଜ୍ଜଳ ମୁଣ୍ଡାକୁ ସେ ପଚରା ଉଚରା ଜାରି ରଖିଛି ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ତା ପୋଷ୍ଟମର୍ଟମ ମଧ୍ୟ କରାଯିବ ଏବଂ ବୁର୍ଲାକୁ ତା ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ ଏବଂ ଆଗକୁ ଆହୁରି ତଦନ୍ତ କରି ଆହୁରି ଯଦି କିଏ ଅଛନ୍ତି ତାହା ପାଇଁ ଉପରେ ନଜର କରାଯିବ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଏହାର ଯେଉଁ ଶେଷ ପର୍ଯ୍ୟନ୍ତ କିଏ କିଏ ଅଛନ୍ତି ସାମିଲ, ସେଟାକୁ ମଧ୍ୟ ଆକ୍ଷେପ କରି ଏସପି ସଞ୍ଜୀବ ଆରୋରା କହୁଥିଲେ ଯେ ଆହୁରି ମଧ୍ୟ ଯଦି ଏଥିରେ କେହି ସାମିଲ ଅଛନ୍ତି ତାକୁ ମଧ୍ୟ ଗିରଫ କରାଯିବ ଏବଂ ଯେଉଁ ଜମି ବିବାଦ ତାଙ୍କର ଯେଉଁ ରହିଛି ତାହାରେ ଆଉ କିଏ କିଏ ଅଛନ୍ତି ଏବଂ ସମ୍ପର୍କୀୟର ଇଏ ଭାଇ ବଡ ଭାଇ ଲାଗିବେ ଯେ କି ଉଜ୍ଜଳ ମୁଣ୍ଡା, ସେଥିପାଇଁ ଆହୁରି ତଦନ୍ତ।
ନିହାତି ଭାବରେ ଜମିବାଡ଼ି ବିବାଦକୁ ନେଇକି ଯୋଉ ହତ୍ୟାକାଣ୍ଡ ଘଟିଛି ଏବଂ ଅଭିଯୁକ୍ତ ଯିଏ କଟାମୁଣ୍ଡ ଧରିକି ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ।